ବିଶ୍ୱର ଏଲିଟ୍ କ୍ଲବ୍‌ରେ ସାମିଲ ହେଲା ଭାରତ। ପ୍ରତିରକ୍ଷା କ୍ଷେତ୍ରରେ ନୂଆ ଅଧ୍ୟାୟ ଯୋଡ଼ିବା ସହ ବାଲିଷ୍ଟିକ୍ ମିସାଇଲ୍ ଡିଫେନ୍ସ ବା ବିଏମ୍ଡି ସିଷ୍ଟମର ସଫଳ ପରୀକ୍ଷଣ କରିଛି ଆମରି ଦେଶ। ତେବେ ଗତ ଜୁନ୍ 10 ଏବଂ 11 ତାରିଖରେ ତିନୋଟି ପରୀକ୍ଷଣ କରାଯିବା ପରେ ଚୁପ୍ ହୋଇଯାଇଛି ଶତ୍ରୁର ପାଟି।
ଭାରତୀୟ ପ୍ରତିରକ୍ଷା କ୍ଷେତ୍ରରେ ନୂଆ ଅଧ୍ୟାୟ। ଡିଆରଡିଓ ପକ୍ଷରୁ ସଫଳତାର ସହ କରାଯାଇଛି ବାଲିଷ୍ଟିକ୍ ମିସାଇଲ୍ ଡିଫେନ୍ସ ବା ବିଏମ୍ଡି ସିଷ୍ଟମର ସଫଳ ପରୀକ୍ଷଣ। ଗତ ଜୁନ୍ 10 ତାରିଖ ଏବଂ 11 ତାରିଖରେ ତିନୋଟି ଫ୍ଲାଇଟ୍ ଟେଷ୍ଟ କରାଯାଇ ଭାରତ ନିଜର ଶକ୍ତି ପ୍ରଦର୍ଶନ କରିଛି। ଏହି ପରୀକ୍ଷଣ ଦ୍ୱାରା ଏବେ ଭାରତ ବିଶ୍ୱର ଏଲିଟ୍ କ୍ଲବ୍‌ରେ ସାମିଲ ହୋଇଛି।
तीनों ही क्षेत्रों में हमारी सैन्य शक्ति को एक नई ऊंचाइयां भी प्रदान की हैं। चाहे अंडर वाटर प्लेटफॉर्म्स हों या लैंड बेस्ड सिस्टम्स हों या एयर लॉन्च्ड प्लेटफॉर्म्स हों, इन सभी ने राष्ट्र की सुरक्षा, डेटरेंस कैपेबिलिटी और ऑपरेशनल प्रिपेयर्डनेस को सुदृढ़ बनाने में एक मेजर कंट्रीब्यूशन दिया है।
କେବଳ ସେତିକି ନୁହେଁ, ସାମୁଦ୍ରିକ ସୁରକ୍ଷାକୁ ଆହୁରି ସୁଦୃଢ଼ କରିବା ପାଇଁ ପ୍ରଥମ ଥର ପାଇଁ Naval Antiship Missile Medium Range ବା NASM MR ମଧ୍ୟ ସଫଳ ପରୀକ୍ଷଣ କରାଯାଇଛି। ତେବେ ବିଶ୍ୱରେ ଭାରତ ବ୍ୟତୀତ ମାତ୍ର କେତୋଟି ସୀମିତ ଦେଶ ପାଖରେ ଏଭଳି ଅତ୍ୟାଧୁନିକ ବାଲିଷ୍ଟିକ୍ ମିସାଇଲ୍ ଡିଫେନ୍ସ ବା ବିଏମ୍ଡି ପ୍ରଣାଳୀ ରହିଛି। ବିଶେଷ କରି ଶତ୍ରୁପକ୍ଷର ଆଇସିବିଏମ୍ ବା ଅନ୍ତଃମହାଦେଶୀୟ ଦୂରଗାମୀ କ୍ଷେପଣାସ୍ତ୍ରକୁ ଆକାଶରେ ଚିହ୍ନଟ କରି ଧ୍ୱଂସ କରିବାର ମଲ୍ଟି ଲେୟାର୍ଡ କ୍ଷମତା କେବଳ ବିଶ୍ୱର ମହାଶକ୍ତିଗୁଡ଼ିକ ପାଖରେ ଅଛି।
इस तरह के इक्विपमेंट हमारे लिए क्यों जरूरी है, इसका महत्व हमें ऑपरेशन सिंदूर के दौरान देखने को मिल गया है। अब किसी प्रमाण की कोई जरूरत नहीं है। साथियों, उस दौरान जब आसमान से तरह तरह के खतरे हमारी सीमाओं पर मंडरा रहे थे और हमारी एयर डिफेंस सिस्टम ने जिस तरह दुश्मनों के इरादे को नाकाम किया था, वह इनक्रेडिबल था। जैसे द्वापर युग में आपने पढ़ा होगा, द्वापर युग में गोवर्धन पर्वत ने पूरे ब्रज की रक्षा की थी, वैसे ही हमारे एयर डिफेंस सिस्टम ने उस दौरान पूरे क्षेत्र को एक सुरक्षित अम्ब्रेला प्रदान किया था।
ପ୍ରତିରକ୍ଷା ଦୁନିଆରେ ଏହି ଅଲିଖିତ ଏଲିଟ୍ କ୍ଲବ୍‌ରେ ଥିବା ପ୍ରମୁଖ ଦେଶଗୁଡ଼ିକ ହେଲେ ଆମେରିକା, ରୁଷିଆ ଏବଂ ଚୀନ। ଆମେରିକା, ଏହି ଦେଶ ପାଖରେ ବିଶ୍ୱର ସବୁଠାରୁ ବଡ଼ ଏବଂ ଜଟିଳ ମିସାଇଲ୍ ଡିଫେନ୍ସ ନେଟୱାର୍କ ଅଛି। ଏହାର ପ୍ରମୁଖ ସିଷ୍ଟମଗୁଡ଼ିକ ହେଲା ଜିଏମ୍ଡି ବା ground based mid course defence, ଯାହା ଆଇସିବିଏମ୍କୁ ରୋକିଥାଏ। ଏହା ସହ ଥାଡ୍ ଏବଂ ଏଜିସ୍ ଆଦି ମଲ୍ଟି ଲେୟାର୍ଡ ସୁରକ୍ଷା ଯୋଗାଇଥାଏ। ରାଜଧାନୀ ମସ୍କୋ ଚାରିପାଖରେ ଏକ ଶକ୍ତିଶାଳୀ ଆଣ୍ଟି ବାଲିଷ୍ଟିକ୍ ମିସାଇଲ୍ କଭର ରହିଛି। ସେମାନଙ୍କର A135, A235 system ସିଧାସଳଖ ପରମାଣୁ ବାହକ ଆଇସିବିଏମ୍କୁ ଆକାଶରେ ନଷ୍ଟ କରିପାରେ। ଏହା ବ୍ୟତୀତ ରୁଷିଆର S-400 ଏବଂ S-500 ପ୍ରଣାଳୀ ମଧ୍ୟ ଅତ୍ୟନ୍ତ ମାରାତ୍ମକ। ଚୀନ ମଧ୍ୟ ନିଜର ସ୍ୱଦେଶୀ ଜ୍ଞାନକୌଶଳରେ ମଧ୍ୟ ଆକାଶ ପ୍ରତିରୋଧକ ଟେକ୍ନୋଲୋଜି HQ-19 ଏବଂ HQ-26 ଆଦି ବିକଶିତ କରିଛି, ଯାହା ଦୂରଗାମୀ ମିସାଇଲ୍ ଆକ୍ରମଣରୁ ଦେଶକୁ ରକ୍ଷା କରିବାକୁ ସକ୍ଷମ। ଇସ୍ରାଏଲ ପାଖରେ ବିଶ୍ୱର ସବୁଠାରୁ ସକ୍ରିୟ ମଲ୍ଟି ଲେୟାର୍ଡ ଏୟାର ଡିଫେନ୍ସ ବ୍ୟବସ୍ଥା ଅଛି। ସର୍ବନିମ୍ନ ଦୂରତା ପାଇଁ ଆଇରନ୍ ଡୋମ୍, ମଧ୍ୟମ ପାଇଁ ଡାଭିଡ୍ ସ୍ଲିଙ୍ଗ ଏବଂ ଦୂରଗାମୀ ବାଲିଷ୍ଟିକ୍ ମିସାଇଲ୍ ପାଇଁ Arrow 2, Arrow 3 system ବ୍ୟବହାର କରାଯାଏ।
Precision strike capabilities, integrated air defense systems, hypersonic weapons, autonomous platforms, artificial intelligence, electronic warfare तथा एडवांस्ड सेंसर टेक्नोलॉजी ये आधुनिक युद्ध के स्वरूप को रीडिफाइन कर रही हैं।
ପୂର୍ବରୁ ଭାରତ ପାଖରେ ମଧ୍ୟମ ଦୂରଗାମୀ ମିସାଇଲ୍ ରୋକିବାର ସୁରକ୍ଷା ବ୍ୟବସ୍ଥା ପିଏଡି ଓ ଏଏଡି ଥିଲା, କିନ୍ତୁ ଡିଆରଡିଓର ଏହି ସାମ୍ପ୍ରତିକ ପରୀକ୍ଷଣ ପରେ ଭାରତ ଏବେ ସୁପର ପାୱାର ଆମେରିକା, ରୁଷିଆ ଏବଂ ଚୀନ ସହ ସମକକ୍ଷ ହୋଇପାରିଛି, ଯେଉଁମାନେ ହଜାର ହଜାର କିଲୋମିଟର ଦୂରରୁ ମାଡ଼ି ଆସୁଥିବା ଆନ୍ତଃମହାଦେଶୀୟ ଆଇସିବିଏମ୍କୁ ମଧ୍ୟ ଅଧାରୁ ଧ୍ୱଂସ କରିପାରିବେ। Bureau report, News 18 Odia.